ଗୁଡ୍ ଆଫ୍ଟରନୁନ୍ ପିଲାମାନେ। ବର୍ତ୍ତମାନ ଦେଖିବା ସାହିତ୍ୟ। ଆଜିର ନବୋଦୟ ପରୀକ୍ଷାରେ ସାହିତ୍ୟରେ କେଉଁ ପ୍ରଶ୍ନ ଆସିଥିଲା ଏବଂ ତା'ର ଉତ୍ତର କ'ଣ ହେବ। ଏବଂ ମୋ ପାଖରେ ଅଛି କେ ସେଟ୍, ଠିକ୍ ଅଛି। ଏଇଟା ମଧ୍ୟ ହେଉଛି କେ ସେଟ୍ର। ଦେଖିବା, ତୁମେ ଦେଖିବ ନମ୍ବର ଗୁଡ଼ାକ ଅନୁଚ୍ଛେଦ ଅଲଗା ଥିବ, କିନ୍ତୁ ଯେଉଁ ଅନୁଚ୍ଛେଦ ଚାରିଟା ଆସିଛି, ସେଇ ଚାରୋଟି ଅନୁଚ୍ଛେଦ ଆସିବ, ଠିକ୍ ଅଛି। ଅନୁଚ୍ଛେଦ 1ରେ ଏଠାରେ ଦେଖ, ଥରେ ଆମେ ଗୋଟିଏ ଗ୍ରାମକୁ ବୁଲିବା ପାଇଁ ଯାଇଥିଲୁ, ଠିକ୍ ଅଛି। ପ୍ରଥମ ଧାଡ଼ି ସେଇଟା। ପ୍ରଥମେ ପ୍ରଥମ ଧାଡ଼ିକୁ ତୁମେ ଦେଖିଦେବ। ସେଇ ଅନୁଚ୍ଛେଦର ପ୍ରଥମ ନମ୍ବର ଯେଉଁଟା ଏଠି 61 ନମ୍ବର ଅଛି, କେତେକ ପରିବାର ମାଟିରେ ଡ୍ୟାସ୍ କରିଥିଲେ। କ'ଣ କରିଥିଲେ? ତାର ଉତ୍ତର ହେଇଯିବ ଫଳ ଓ ପରିବା କରିଥିଲେ, ଠିକ୍ ଅଛି। 62 ନମ୍ବର, ଆମେ ଡ୍ୟାସ୍ ଫଳକୁ ପ୍ରକୃତ ଫଳଠାରୁ ଅଲଗା କରିପାରିଲୁ ନାହିଁ। କେଉଁଟା? କୃତ୍ରିମ ଫଳ, ଯେଉଁଟା ସେମାନେ ମଣିଷମାନେ ତିଆରି କରି, ସେଇଟା ହେଉଛି କୃତ୍ରିମ ଫଳ, ଠିକ୍ ଅଛି। ତାପରେ 63 ନମ୍ବର, ବାକ୍ୟରେ ଏପରି ଶବ୍ଦଟି, ଯେଉଁଟା ଏପରି ଶବ୍ଦ ହେଇଛି କ'ଣ ଯେ ଆମର ସେଠି ବ୍ୟବହାର ହେଇଛି, ଆମେ ଆପଲ୍, ଟମାଟୋ, କମଲା ଆଦି ଏପରି ଆକାର ଓ ରଙ୍ଗର କୃତ୍ରିମ ଫଳ। ଏଠାରେ କ'ଣ ହେବ ପିଲାମାନେ? ଏଇଟା ହେଉଛି ବିଶେଷଣ ହେବ, ଠିକ୍ ଅଛି। ବିଶେଷଣ, ମୋତେ ଲାଗୁଛି ବିଶେଷଣ ହେବ। ତୁମେ ଟିକେ ଦେଖିବ, ଏଇଟା କ'ଣ ଅପସନ୍ 4 ଅଛି, ଫାର୍ଷ୍ଟ ଆଉ ସେକେଣ୍ଡ ହେବ ନାହିଁ, ଠିକ୍ ଅଛି। ବିଶେଷଣ ହେବ, ଠିକ୍ ଅଛି। ତୁମେ ଟିକେ ମୋତେ କମେଣ୍ଟ କରିବ ଯେ ବିଶେଷଣ ହେବ ନା ସମୁଚ୍ଚୟ ବୋଧକ ହେବ। ତାପରେ 64 ନମ୍ବର, ଡ୍ୟାସ୍ ଅଲଗାର ସମାର୍ଥକ ଶବ୍ଦ। ଅଲଗା ମାନେ କ'ଣ? ଅନ୍ତର, ଠିକ୍ ଅଛି। ଅଲଗା ମାନେ ଅନ୍ତର, ଠିକ୍ ଅଛି। ଅନ୍ତର ହେଇଯିବ ତାର ଠିକ୍ ଉତ୍ତର। ତାପରେ 65 ନମ୍ବର, 65, ଡ୍ୟାସ୍ର ଅର୍ଥ ସମସ୍ତ ଓ ସବୁ କିଛିକୁ ବୁଝାଏ। କ'ଣ? ପ୍ରତ୍ୟେକ, ଠିକ୍ ଅଛି। ପ୍ରତ୍ୟେକ ଏଇଟା ବୁଝାଏ ସମସ୍ତ ଓ ସବୁ କିଛିକୁ। ତାପରେ ଦେଖିବା ଅନୁଚ୍ଛେଦ 2। ଏଟା ହେଉଛି, ତୁମେ ଅନୁଚ୍ଛେଦର ପ୍ରଥମ ଧାଡ଼ି ପଢ଼ିବ, ଦୁଗ୍ଧ ସବୁଠାରୁ ଉତ୍ତମ ଖାଦ୍ୟ। କ'ଣ? ଦୁଗ୍ଧ ସବୁଠାରୁ ଉତ୍ତମ ଖାଦ୍ୟ। ଏଇ ଅନୁଚ୍ଛେଦଟି ତୁମେ ଦେଖିବ, ତାର ପ୍ରଥମ ପ୍ରଶ୍ନ କ'ଣ ହେଇଯିବ ଦେଖ ପିଲାମାନେ। 66 ନମ୍ବର ଏଠାରେ ଅଛି, ତୁମ ବି ସେଇଠି ପ୍ରଥମରେ ହିଁ ଏଇ ପ୍ରଶ୍ନ ଥିବ, ଲୋକମାନେ ଡ୍ୟାସ୍ ପଶୁଙ୍କର ଦୁଗ୍ଧ ପାଳନ କରିଥାନ୍ତି, ପଶୁଙ୍କର ଦୁଗ୍ଧ ପାନ କରିଥାନ୍ତି, ଠିକ୍ ଅଛି। ବିଭିନ୍ନ, ଏଇଟା କ'ଣ ହେଇଯିବ? ବିଭିନ୍ନ ପ୍ରକାର ପଶୁଙ୍କର ଦୁଗ୍ଧ ପାନ କରିଥାନ୍ତି। 67, ଡ୍ୟାସ୍ ସ୍ଥାନରେ ଓଟ ଦେଖିବାକୁ ମିଳେ। ଓଟ କେଉଁ ଜାଗାରେ ଦେଖାଯାଏ? ଗରମ ସ୍ଥାନରେ ଓଟ ଦେଖିବାକୁ ମିଳେ। 68 ନମ୍ବର, ଯଦି ଲୋକମାନେ ଗାଈ ଭଳି ପଶୁପାଳନ କରନ୍ତି, ସେମାନେ ଡ୍ୟାସ୍ ଦୁଗ୍ଧ ପାଇବେ। ସେମାନେ ଅଧିକ, ସେମାନେ କ'ଣ? ଅଧିକ ଦୁଗ୍ଧ ପାଇବେ। ସେଇଟା ହେଇଯିବ ଠିକ୍ ଉତ୍ତର। ତାପରେ 69 ନମ୍ବର, ଆମେ ବ୍ୟବହାର କରୁଥିବା ଦୁଗ୍ଧ ଶୁଦ୍ଧ ହେବା ଡ୍ୟାସ୍, ଶୁଦ୍ଧ ହେବା ଆବଶ୍ୟକ, ଠିକ୍ ଅଛି। ଶୁଦ୍ଧ ହେବା ଆବଶ୍ୟକ, ଠିକ୍ ଅଛି। ତାପରେ 70 ନମ୍ବର, କ୍ଷତି ସାଧନ ଅର୍ଥ କ'ଣ? କ୍ଷତିର କ'ଣ? କ୍ଷତି ହେବ। କ୍ଷତି ସାଧନ ମାନେ କ'ଣ? କ୍ଷତି ହିଁ ହେବ। ତାପରେ ପରବର୍ତ୍ତୀ ଅନୁଚ୍ଛେଦ ସେଟା ଅଛି, ଦେଖିବ, ସାପ ବିଷୟରେ ଅଛି। ସାପ ଉଭୟ ପଶୁ ଓ ସରୀସୃପ ଶ୍ରେଣୀର, ଠିକ୍ ଅଛି। ସେଇ ଲାଇନଟିକୁ ଦେଖିବ, ସେଇ ଅନୁଚ୍ଛେଦର ପ୍ରଥମ ନମ୍ବର ହେଇଯିବ। ଏଠି 71 ନମ୍ବର ଅଛି, ସାପକୁ ଡ୍ୟାସ୍ କୁହାଯାଏ। ସାପକୁ କ'ଣ? ସରୀସୃପ କୁହାଯାଏ, ଠିକ୍ ଅଛି। 72 ନମ୍ବର, ସାପ କେଉଁଠାରେ ଜୀବିତ ରହିପାରିବ ନାହିଁ? ସେ କ'ଣ? ବରଫାବୃତ ସ୍ଥାନରେ, ବରଫ ଅଞ୍ଚଳରେ ରହିପାରିବ ନାହିଁ ପିଲାମାନେ। ସାପର ଶରୀର ବହୁତ ଥଣ୍ଡା ଥାଏ। ଏଠି ବି ସାପ ଯେତେବେଳେ ବୁଲେଇବାକୁ ଆସନ୍ତି, ତୁମେ କହିବ ସାପ ଛୁଇଁଲେ ବହୁତ ଥଣ୍ଡା ଲାଗେ, ଠିକ୍ ଅଛି। ନାଗ ସାପ ଆମର ଛୁଇଁବ, ଠିକ୍ ଅଛି। ତାପରେ 73 ନମ୍ବର, ସାପର ଡ୍ୟାସ୍ ଦୁର୍ବଳ। କ'ଣ? ସାପର ଦୃଷ୍ଟି ଶକ୍ତି। କ'ଣ? ଦୃଷ୍ଟି ଶକ୍ତି ଦୁର୍ବଳ, ମାନେ ସେ ଠିକ୍ ଭାବରେ ଦେଖିପାରେନି, ଦୃଷ୍ଟି ଶକ୍ତିଟା ତାର ବହୁତ କମ୍। ତାପରେ ସାପକୁ ଡ୍ୟାସ୍ ଆଘାତରୁ ରକ୍ଷା ଦିଏ ପିଲାମାନେ, ଶୁଖିଲା ଚର୍ମ, ଠିକ୍ ଅଛି। ଶୁଖିଲା ଚର୍ମ ତାକୁ ଆଘାତରୁ ରକ୍ଷା ଦିଏ। ଏଇଟା କାତି ବି ହୋଇପାରେ, କାହିଁକିନା କାତି ବିଷୟରେ ବି ବର୍ଣ୍ଣନା କରିଛି, କିନ୍ତୁ ସିଧାସଳଖ ଭାବେ ବର୍ଣ୍ଣନା କରିନାହିଁ। ଶୁଖିଲା ଚର୍ମ, ଠିକ୍ ଅଛି। ତାପରେ 75, ଜୀବିତ ରହିବାର ଅର୍ଥ କ'ଣ? ଜୀବିତ ରହିବାର ଅର୍ଥ ହେଉଛି ବଞ୍ଚିବା। ଜୀବିତ ରହିବାର ଅର୍ଥ ହେଉଛି ବଞ୍ଚିବା। ତାପରେ ପରବର୍ତ୍ତୀ ଅନୁଚ୍ଛେଦ ଦେଖିବ, ସେଦିନ ରବିବାର, ହରିଶ ପାର୍କରେ ବନ୍ଧୁଙ୍କ ସହିତ ଖେଳୁଥିଲା। ପିଲାମାନେ, ଠିକ୍ ଅଛି। ଏଠାରେ ଦେଖ, ପୋଖରୀର ଅପର ପାର୍ଶ୍ୱରେ କିଛି ତରଳ ପାଣିରେ ପହଁରୁଥିଲେ। ଏଠି ଭୁଲ ହେଇଛି ପ୍ରିଣ୍ଟିଂ, ଠିକ୍ ଅଛି। ତରଳ ହେବନି, ସେଟା ହେଉଛି ବତକ। କ'ଣ? ବତକ। ଏବଂ ସେହି ପ୍ରଶ୍ନଟି ଯେଉଁଛି, ଯେଥିପାଇଁ ଅନେକ ପିଲା ଭୁଲ ଲେଖିଦେଇଛନ୍ତି, ବୁଝିଲା? ସେଟା ତରଳ ଦେଇଦେଇଛି, ଏଣୁ ଅନେକ ପିଲା ସେଠି ବତକ ଲେଖି ନାହାନ୍ତି। ପ୍ରଶ୍ନରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଅଛି ଏବଂ ଏଇଥିରେ ଅଛି କେ ସେଟ୍ରେ 76 ନମ୍ବର, ହରିଶ ତାର ଡ୍ୟାସ୍ଙ୍କ ସହିତ ପାର୍କରେ ଖେଳୁଥିଲା। ସେ କାହାର? ତାର ବନ୍ଧୁଙ୍କ ସହିତ ପାର୍କରେ ଖେଳୁଥିଲା, ଠିକ୍ ଅଛି। ତାର ବନ୍ଧୁଙ୍କ ସହିତ ପାର୍କରେ ଖେଳୁଥିଲା। ତାପରେ 77 ନମ୍ବର, ହରିଶ ଡ୍ୟାସ୍ ପୋଖରୀକୁ ଡେଇଁ ପଡ଼ିଲା, କାରଣ ସେ ଡ୍ୟାସ୍, ସେ ପହଁରିବାକୁ ଚାହୁଁଥିଲା। ସେ ପହଁରିବାକୁ ଚାହୁଁଥିବାରୁ ପୋଖରୀକୁ ଡେଇଁ ପଡ଼ିଲା। ତାପରେ 78 ନମ୍ବର, ପାଣି ଡ୍ୟାସ୍ ଥିଲା। ପାଣି କ'ଣ ଥିଲା? ଖୁବ୍ ଥଣ୍ଡା ଥିଲା। ପାଣି ଖୁବ୍ ଥଣ୍ଡା ଥିଲା। ତାପରେ 79 ନାଇଁ, 78 ଗଲା। 79 ନମ୍ବର, ପୋଖରୀରେ ଆଉ କିଏ ଥିଲେ? ଆଉ କିଏ ଥିଲେ ପିଲାମାନେ? ଏଇଟା ହେଇଯିବ କିଛି ବତକ, ଠିକ୍ ଅଛି। ଏଇଥିପାଇଁ ପିଲାଙ୍କର ଭୁଲ ହେଇଯାଇଛି, କାହିଁକିନା ସେଇଟା ତରଳ ଦେଇଦେଇଛି, ହେଲା। କିଛି ବତକ ସେଥିରେ ଥିଲେ। କ'ଣ ହେବ ସେଟା ସରକାର କ'ଣ ଡିସିଜନ୍ ନେବ ଆମେ କହିପାରିବା ନାହିଁ। ତାପରେ 80 ନମ୍ବର ପିଲାମାନେ, ପ୍ରତିବନ୍ଧକ ଶବ୍ଦଟିର ଅର୍ଥ କ'ଣ ହେବ? ଏଇଟା ତ ମୁଁ ଜାଣିପାରୁନାହିଁ, ଠିକ୍ ଅଛି। ଏହାର ଉତ୍ତର ମୁଁ ତୁମକୁ କହୁନାହିଁ, ତୁମେ କ'ଣ ଲେଖିଛ ସେଟା ମୋତେ କମେଣ୍ଟରେ ଜଣେଇବ ଯେ ପ୍ରତିବନ୍ଧକ ଶବ୍ଦଟିର ଅର୍ଥ ତୁମେ କ'ଣ ଲେଖିଛ, ଠିକ୍ ଅଛି। ଏହାର ଉତ୍ତର ମୁଁ କହୁନାହିଁ, କାହିଁକିନା ମୋର ଟିକେ ଡାଉଟ୍ ଅଛି ଏହାର ଉତ୍ତରରେ, ଠିକ୍ ଅଛି।
ପିଲାମାନେ, ଠିକ୍ ଅଛି। ଆଚ୍ଛା, ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ମୁଁ ଆଉ ଗୋଟେ ସେଟ୍ର ଉତ୍ତର ନେଇକି ଆସୁଛି, ଠିକ୍ ଅଛି। ତାପରେ ଆମେ ଡିଟେଲରେ ତା'ର ଉତ୍ତର ଆଲୋଚନା କରିବା। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।